ଜୀବନର ସତ୍ୟ। ଯେମିତି ସବୁ ତାଲା ପାଇଁ ଚାବି ନିଶ୍ଚିତ ଥାଏ, ସେମିତି ଈଶ୍ୱରଙ୍କ ଦ୍ୱାର ସୃଷ୍ଟି ସଂସାରରେ ସବୁ ଅସୁବିଧାର ସମାଧାନ ନିଶ୍ଚିତ ଥାଏ, କେବଳ ଧୈର୍ଯ୍ୟର ଆବଶ୍ୟକ।
ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ବଡ଼ଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ ଭଲ ପାଇବା। ଗୁନମୁନ ପୁରୋହିତ ଫ୍ୟାମିଲି ବ୍ଲଗରରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଖିର ବାଲଟେ ପଲେଇ ଯାଉଛି ଯେ ଆଜି ଟିକେ ମୁଇଁ ବାଲ ସାମ୍ପୁ କରିଛେଁ। ବହୁତ ପୁରା ଗରମରୁ ଝାଳ ହେଇକିନା ବହୁତ ମଇଳା ହେଇଯାଉଛି ବାଲ ମାନେ। ଏବେ ସମସ୍ତଙ୍କର ବାଳ ଗରମ ଯେନ୍ ହଉଛେ ନା, କାଁ ଯେ ନାଇଁ ହେବା, ଝାଲ ଝାଲ ହେଇକିନା ବାଲ୍ ମାନେ ସବୁ ଖରାପ ହେଇଯାଉଛି, ଡେଣ୍ଡ୍ରଫ୍ ହଉଛେ। ହେଥିର୍ଲାଗି ଯେନ୍ ମାନେ ଯେନ୍ତା କେନ୍ ସାମ୍ପୁ ୟୁଜ୍ କରୁଛନ୍ କି କିଛି ଏନ୍ତା ୟୁଜ୍ କରୁଛନ୍, ସବୁ କରୁନ୍। ବାଲ୍ ମାନେ ସାମ୍ପୁ 8 ଦିନେ ଘାଏ ସିଓର ସାମ୍ପୁ କରବାର୍ କଥା। ପିଲାମାନେ ତ 3 ଦିନେ 4 ଦିନେ ଡେଲି ବି ପ୍ରାୟ କରୁଛନ୍। ଡେଲି ବି ଝିଅମାନେ ବି ମୁଣ୍ଡ ସାମ୍ପୁ କରୁଛନ୍ ଯେ ଯେନ୍ତା। ଲେକିନ୍ ମୋତେ ଥଣ୍ଡା ଧରସି, ହେଥିର୍ଲାଗି ମୁଇଁ 15 ଦିନ ପ୍ରାୟ ସାମ୍ପୁ କରସି। 15 ଦିନ ନହେଲେ 8 ଦିନ ତ ପ୍ରାୟ ନାଇଁ କରେ, 10 ଦିନ ପଛେ ହେଇଯିବା, 15 ଦିନ ନାଇଁ ହେଲେ ସାମ୍ପୁ ପ୍ରାୟ ମୁଇଁ ନାଇଁ କରେ। ମୋତେ ଥଣ୍ଡା ଲାଗି ବୋଲି ଡର ଲାଗ୍ସି। ବାଲ୍ ବି କଲର୍ ହେଥିର୍ଲାଗି ମାସ୍କ ଘାଏ ହେଲେ ତ ମୋର୍ ବାଲ୍ ପାଚଲାଟା ଜନା ପଡ଼ିଯାଏସି। ଏବେ ଜନା ନିହା ପଡ଼େ ବୋଲେ ହେଥିର୍ଲାଗି ନାଇଁ କରିନ। ଆଉ ଆପଣମାନେ କେନ୍ତା ଅଛନ୍? ଆମେ ଘରେ ସମସ୍ତେ ଭଲରେ ଅଛୁ, ସବକର୍ ଦେହ ପା ଭଲ୍ ଅଛେ। ହେନ୍ତା ତ ସିଜନ୍ ଲାଗି ସବକର୍ ଦେହ ପା ଟିକେ ଅପ୍ ଡାଉନ୍ ରହୁଥିଲା, କିନ୍ତୁ ଏବେ ଫିଲହାଲ ସବକର୍ଟା ଭଲ୍ ଅଛେ। ଆଉ ସବୁ ଛୁଆମାନେ କ୍ଲାସ୍ କରୁଛନ୍, ଅନଲାଇନ୍ କ୍ଲାସ୍ ମାନେ ଚାଲିଛେ। ଜିତ୍ର ବି ଷ୍ଟାର୍ଟ ହେଇଗଲାନ, ଆଉ ସେ ତ ତାର୍ ଛାଡ଼ଲାନ ଷ୍ଟାଟସ୍, ଫେସବୁକ୍ରେ ବି ଛାଡ଼ଲାନ। ଯେନ୍ମାନେ ତାର୍ ସାଙ୍ଗେ ଅଛନ୍ ସେମାନେ ଦେଖବାର୍ ଲାଗି ଜାଣୁଥିବେ ତାର୍ ବିଷୟରେ। ଆଉ କାଲି ନା ଇଟଲି ଛାଞ୍ଚଟେ ଅଛେ, ହେଟା ଥୁଆ ହେଇଛେ। ସ୍ୱାତି ଆମରଟା ଥିଲା ବହୁତ, ମୋର୍ ବିହା ବେଲୁ ଆନଲାଟା, ଏଟା ଖରାପ ହେଇଗଲାନ। ଭଲ୍ ଅଛେ, ଖାଲି ସିଟିଟା ଏନ୍ତା ଉପରଟା ଖୋଲି ଯାଇଛେ, ଲେକିନ୍ ଚଲବା। ଏନ୍ତା ଟିକେ ବଡ଼ ସାଇଜ୍ର ମଗେଇଛେ, ମୁଇଁ ଦେଖାବି ଆପଣମାନଙ୍କୁ। ଓପନ୍ କଲା ବେଲେ ମୁଇଁ ସୁଟିଂ କରିଥିଲୁ କାଲି, ଆଜି ବ୍ଲଗ୍ରେ ଦେବି। ଆଉ କାଲି ତ ସରସ୍ୱତୀ ଛୁଆର ବାର୍ଥଡେ ଥିଲା, ହେଟା ବି ଛଡ଼ା ହେଇଛେ। ଆଜି ଛାଡ଼ବି କହୁନ୍ ତ, ଏଡ଼ିଟିଂ ସରିଲାନ। ଆଉ ପରଦିନ ତ ଭିଡ଼ିଓ ନାଇଁ ବନେଇ ହେନ୍ତା କିଛି ଖାସ୍, ହେଥିଲାଗି ନାଇଁ ଛାଡ଼ି ପାରିଲି। ଆଉ ଇଟଲି ଛାଞ୍ଚ, ଇଟଲି ଚାଉଲ ବୁତରାମା ବୋଲି ସ୍ୱାତିକେ କହୁଥିଲି, ବୁତରାମା ତରେ ଇଟଲି ଟିକେ କର୍ମା କାଲି। ଆଜି ବୁତରାଲେ କେତେ କେତେ କାଣା ଲାଗ୍ବା ଯେ, ହାଲକା ଯେନ୍ତା ହେଲା ଭଲ୍ ଲାଗ୍ସି ଟିକେ ନାଇଁ କେଁ। ଆଜି ମୁଇଁ ଆପଣଙ୍କୁ କଲା ବେସର ରେସିପି ଆଉ ବହୁତ ଆଗରୁ ଦେଖେଇଥିଲି, ଆଜି ଫେର୍ ଦେଖାବି ଆପଣଙ୍କୁ। ଛୋଟ ଛୋଟ କଲା କଟା ହେଇଛେ, ସିଝା ହେଲାନ, ଆଉ ରନ୍ଧାବଢ଼ା ଷ୍ଟାର୍ଟ ହେଇଗଲାନ। ସ୍ୱାତି ମୁଇଁ ସିରିଏଲ୍ ଦେଖୁଥିଲୁ ବସିକିନା ଏବେ, ଏଥିର୍ ଲାଗି ରନ୍ଧା ରୁଟି। ଆଉ ଇନୁ ଆମର ପାଖେ ଗୋଟେ ହୋଟେଲ ଚଣା ଅଣା ହେଇଥିଲା, ଆଳୁ ତରକାରୀ ବି କରାହେଇଥିଲା। ବହୁତ ଲୋକ ରୁଟି ଆଉ ଚଣା ତରକାରୀ ବୋଲେ ବଡ଼ା ପସନ୍ଦ କରସନ୍ ଖାଇବାର୍ ଲାଗି। ପାଖ ଆଜି ଅଣା ହେଲା, ଛୁଆମାନଙ୍କ ଲାଗି ପରା। ଆଉ ରୁଟି ଅଛି, ହେଥିର୍ ଲାଗି ଆଉ ଅଲଗା କିଛି ବୋଲେ ନାଇଁ, ରୁଟି କରାହେଲା, ଚଣା ଅଣା ହେଲା, ଆଳୁ ତରକାରୀ। କିନ୍ତୁ ବହୁତ ଲୋକ ଚଣାକେ ଆମର ଘରର ପସନ୍ଦ କରସନ୍ ହୋଟେଲଟା, ମୋତେ ଏତେ ଭଲ ନାଇଁ ଲାଗେ, ଫେର୍ ବି କେତେବେଳେ କେନ୍ତା ଖାଇଦେସି। ରାଗ ବହୁତ କରସି ନା, ମୁଇଁ ଟିକେ ରାଗ ଖାଇ ନାଇଁ ପାରବାର୍, କାଁ ହେଲା ଯେ ହାଲକା ଫୁଲକା ରାଗ ଟିକେ ଖାଉଛେଁ, ବେଶୀ ନାଇଁ। ଆଜି ରନ୍ଧା ବଢ଼ା କିଛି ଖାସ୍ ନାଇଁ ନ, ପନିର କଟା ହେଇଛେ, କାଣା କରାହେବା କିଏ ଆନେ ମୁଇଁ ଏଇଟା କହୁଥିଲି, କାଣା କର୍ମା ରେ ପନିରକେ କିଏ ଜାନେ ଭାବମୁ। କଟା ହେଇକିରି ରଖା ହେଲାନ ପରିବା। ପୁନପୁନ ଆଉ ସେ ନିଜେ ଦୁଇ ଜଣ ମିଶିକି କାଟି ପକାଲେ। ଆଜି ମୋତେ କାଟବାର୍ ଲାଗି ନାଇଁ ହେଲା, ସେମାନେ କାଟି କୁଟାକିରି ରେଡ଼ି କରିକି ରଖିଛନ୍। ରନ୍ଧାବଢ଼ା ପୁନପୁନ ସ୍କୁଲ ଗଲାନ, ଆଉ ଏଇଟା ରନ୍ଧାବଢ଼ା ବି ଅଧା ଅଧା ଷ୍ଟାର୍ଟ ହେଇଗଲାନ ଆମର। ଯେତେ ଜଲ୍ଦି ରାନ୍ଧି ଦବ ବୋଲେ ବି ଫୁର୍ସତ ବସବ, ଆଉ ନହେଲେ ଗରମ ଗରମ ଭାତଟା ଟିକେ ଡେରିକେ ଜଲ୍ଦି ନହେଲେ ହଟକେସ୍ ରଖିଥିଲେ ଗରମ ଗରମ ଖାଇଲେ ଭଲ୍ ଲାଗ୍ସି। ଆଉ ନା ଘା ଆଉ ଥଣ୍ଡା ହେଇଗଲେ ନା ଭାତ ଚାମଡ଼ିଆ ଲାଗୁଛି। ଏଇଟା ସେ ଜୁହ୍ନା ଚାଉଳ ନା, ବହୁତ ଦିନ ଧରି ଯାଇଥିଲେ, ହେଥିର୍ ଲାଗି। ଆଉ କିଛି ନାହିଁ, ଆଉ ସବୁ ଭଲ୍। ଆପଣମାନେ ସବୁ ଭଲ୍ ଥିବେ ଆଶା କରୁଛେଁ ଭଗବାନଙ୍କ ଦୟାନୁ। ଦୁନିଆ ତ ଦେଖୁଛନ୍ ଇ କରୋନା କରୋନା, ଲେକିନ୍ କରୋନା ହେତ୍କି ନାଇଁ ବଢ଼ୁ, ଭଗବାନଙ୍କୁ ସମସ୍ତେ ଡାକୁଛନ୍। ଯେତେ ବଢ଼ିଛେ ବଢ଼ିଥାଉ, ଆଉ ନାଇଁ ଆସୁ ରେ ବା। ଯେନ୍ଟା ହେଲେ ଧୀରେ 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 ସେଟା ସମାପ୍ତ ହଉ, ସବୁ ଜିନିଷ ଖୋଲୁ, ସବୁଆଡ଼େ ଯାଇ ଆସି ଲୋକ ପାରବେ। ଛୁଆମାନଙ୍କର ମେନ୍ ହେଲା ପଢ଼ା, ପଢ଼ାଟା ବହୁତ ନଷ୍ଟ ହଉଛେ। ଏଇ ଅନଲାଇନ୍ ପଢ଼ାଟା ନାଇଁ ପୁସାବାର୍। ଯେ କି ଯେନ୍ତା ସ୍କୁଲ କଲେଜ ଯେନ୍ତା ପଢ଼ବେ ଛୁଆମାନେ, ଇଣ୍ଟରେଷ୍ଟ ଦେବେ। ଘରେ ଯାହା ହେଲେ ବି ହେଲେ ମା ବାପାକେ ସେତ୍କି ଟାଇମ୍, ମା ବାପା ତ ଯେନ୍ତା ଚାକିରିଆ ମାନେ ବାଧ୍ୟ ତ ଚାକିରି କରିଯିବେ, ତ ସେମାନେ ସେତ୍କି ଟାଇମ୍ ଦେଇପାରବେ କେଁ? ଛୁଆମାନେ କଲେ ନାଇଁ କଲେ କ୍ଲାସ୍ ଜଣା ବି ନାଇଁ ପଡ଼େ। ଛୁଆମାନଙ୍କର ଉପରେ ଛାଡ଼ିଦେବ ବୋଲେ ହେଟା ଗୋଟେ ଅସୁବିଧା ହେ। ଠିକ୍ ଅଛେ, ମୁଇଁ ଚାଲୁନ୍ ଫେର୍ ରନ୍ଧା ଘରକେ ଯିମା, କାଣା ରନ୍ଧା ହଉଛେ ଦେଖମା, ଆଉ ଫେର୍ ମୁଇଁ ଆପଣଙ୍କ ସାଙ୍ଗେ କଥା ହଉଛେ।
ଚାଲୁନ୍, ଏଟା ମଗା ହେଇଛେ କାଣା ଦେଖିବେ ଆଗକେ। ଏଟା ହେଲା ଇଟଲି ଛାଞ୍ଚ, ଯେନ୍ତାକି ମୁଇଁ କହି ସାରିଲିନ। ଏଟା ଓପନ୍ କରା ହଉଛେ।
କିଛି ରିଭ୍ୟୁ ନୁହେଁ, କିଛି ନୁହେଁ, ଏଇଟା ଘରର୍ ଲାଗି ମଗା ହେଇଥିଲା। ସ୍ୱାତି ଅନଲାଇନ୍ ଅର୍ଡ଼ର ଦେଇଥିଲା। ଏଇଟା ଇଟଲି ଛାଞ୍ଚ ଯେନ୍ ଅଛେ ଆମରଟା ନା ଖରାପ ହେଇଗଲାନ, ବୋଲେ କାମ୍ ଦଉଛେ, ନାଇଁ ଦେବାର୍ ବୋଲି ନାଇଁ, କିନ୍ତୁ କମ୍ ହେସି ଆଉ ଟିକେ ଖରାପ ହେଇ ବସଲାନ, ହେଥିର୍ଲାଗି ନୂଆଟା ଗୋଟେ ଏଇଟା ମଗେଇଛେ। ଭଲ୍ ଅଛେ ଏଇଟା। ଏଇଟା ୟୁଜ୍ ନିହା କରୁଁ, ବହୁତ ଜଲ୍ଦି ୟୁଜ୍ କର୍ମା। କେନ୍ତା କାଣା କର୍ମା ହେଟା ବି ଦେଖାବି ମୁଇଁ ଆପଣଙ୍କୁ। ଏଇଟା ଓପନ୍ କଲା ବେଲେ ଜଷ୍ଟ ଦେଖେଇଦେଲି। ଏଇଟା ବୋଧେ ଆମାଜନ୍ରୁ କି କେନ୍ ଫ୍ଲିପକାର୍ଟରୁ ମଗା ହେଇଛେ। ଫ୍ଲିପକାର୍ଟରୁ ଏଇଟା ମଗେଇଥିଲା। ଏଇଟା ବଡ଼୍ ଅଛେ। ଆମରଟା ମୋରଟା ଯେନ୍ଟା ଥିଲା ଆଘରଟା ଟିକେ ଛୋଟ୍ ଅଛେ, ଆଉ ଏଇଟା ଟିକେ ବଡ଼୍ ଅଛେ। ବେଶୀ ଇଟଲି ହେବା ଏକା ସାଙ୍ଗେ। କମ୍ କମ୍ କରିକି ଥର ଥର କର୍ବା ଅପେକ୍ଷା ଟିକେ ଆଉ ବଡ଼ଟା ବି ମଗେଇଥିଲେ ହେଇଥିତା ଯେ ଆମର୍ ଫ୍ୟାମିଲି ଲାଗି ଯେତେ ବଡ଼ଟା ହେତ୍କି ଭଲ୍ ଏ। କିନ୍ତୁ ଏଇଟା ମିଡ଼ିୟମ୍ ସାଇଜ୍ ଏ, ଠିକ୍ ଅଛେ, ସୁବିଧା ହେବା କଲା ବେଲକେ। ଦେଖୁନ୍, ବହୁତ ଭଲ୍ ଲାଗଲା, ଷ୍ଟିଲ୍ରଟା ଏ। ଭଲ୍ ଚାରି ଚାରିଟା ଇଟଲି ହେବା, ଲେକିନ୍ ଥାକ୍ ବେଶୀ ଦେଇଛେ। ତଲାଡ଼େ ଏଇଟା ଏକ୍ସଟ୍ରା ବି ଗୋଟେ ଅଛେ, ତ ତଲାଡ଼େ ଫିଟିଂ କରି ହେବା କି କାଣା ଯେ, ଏଟା କେନଟା ଏକ୍ସଟ୍ରା ଦେଇଛେ କି କାଣା ଜଣା ନାଇଁ ପଡ଼ଲା। ହେଥିର୍ ଲାଗି ବୋଲି ଏଇଟା ଦୋ ଦୋ ପାଞ୍ଚ ହେଲୁ ଆଉ ଫେର୍ ରଖି ଦିଆ ହେଇଛେ। ଏସବୁ ତାର୍ ନଟ୍ ମାନେ ଫିଟିଂ କରିକିରି ସାଇଡ଼୍ ଆଡ଼ଟା ସବୁ ଲଗେଇ ଲାଗ୍ବା। ଆଉ ଆଘ ଷ୍ଟିଲ୍ ମାନେ ଯେନ୍ତା ମଜବୁତ ବେଶୀ ବେଶୀ ରହୁଥିଲା, ଆଜିକାଲିଟା ଯେନ୍ତା ହେଲେ ବି ଟିକେ ହାଲକା ରହୁଛେ। ଆଘ ଷ୍ଟିଲ୍ର ମୁଇଁ ବାସନ ମାନେ ମୋନ ଏବେ ତକ୍ ବି ଅଛେ, ତାହେଲେ ମୁଇଁ ୟୁଜ୍ କରୁଛେଁ। ଆଉ ବହୁତ ମୋଟା, ବହୁତ ବଢ଼ିଆ ପଡ଼ିଥିଲା ଆଘଟା, ମାନେ ମୋର୍ ବିହା ବେଲେ ମୁଇଁ ଆନ୍ଲାଟା କହୁଛେଁ। ଏବେ ଯାହା ହେଲେ ବି ଆଜିକାଲି ଟିକେ ମିକ୍ସ ରହିଯାଉଛେ। ଆଉ ୱାଲ୍ଟିୟର ଯାଇଥିଲୁ, ହେନୁ ଆଣିଥିଲୁ ଯେ ବହୁତ ବଢ଼ିଆ ପଡ଼ିଥିଲା। ଚାଲୁନ୍ ଦେଖମା ଏଇଟା। ଦେଖୁନ୍, ଗୋଟେ କଢ଼େଇରେ ପିଆଜ ଦେଇଦେମା, ତାପରେ ଗାଜର, ସିମଲା ମିର୍ଚ, ଫୁଲକୋବି ସବୁକେ ସେଥିରେ ଦିଆ ହଉଛେ। କାଣା କରାହଉଛେ ଏଇଟା ଆଗକେ ଦେଖିବେ। ମୁଇଁ ସିଧା ଦେଖଉ ଦେଖଉ ସିଧା ରନ୍ଧା ଘରରୁ ସିଧା ପଲେଇ ଆଇଲି କିଚେନ୍କେ, ଆପଣମାନେ କନଫ୍ୟୁଜ୍ ହେଇଯାଉଥିବେ। ଆଉ ଏଥିରେ ଦେଖୁନ୍, ଟମାଟୋ କଟା ହେଲା, ଲୁଣ ଦିଆହେଲା, ଆଉ ଏଥିରେ ପନିର ବି ପକାମା। ଏଟା ସବୁ କେନ୍ତା ଦେଇଦେମା। ସେଥିରେ ହଳଦୀ ଗୁଣ୍ଡ, ଯାହା ଯାହା ଦେବାର୍ କଥା ମସଲା, ଲଙ୍କା, ମିର୍ଚା ଗୁଣ୍ଡ, କଲର୍ ମିର୍ଚା ହେଲା, ସବୁକେ ଦେଇଦେମା। ଦେଖୁନ୍, ପନିରକେ ବି ମୁଇଁ ଦେଇଦେଲି ସେଥିରେ। ସବୁକେ ଦେଇକିନା ଗୁଲେଇକିନା ଘଡ଼େ ବେଲ୍ ରଖିଦେମା, ପହେଲା ରଖି ଲାଗ୍ସି। ଆଉ ଏଇଟା ହେଲା ପୁଦିନା ପତରର ଚଟନି, ଯେନ୍ଟାକି ପୁଦିନା ପତର, ଲେମ୍ବୁ ଆଉ କଞ୍ଚା ମିର୍ଚାକେ ବଟା ହେଇଛେ, ଆଉ କିଛି ଦିଆ ନାଇଁ, ଲୁଣ ଦିଆ ହେଇଛେ। ଆଉ ଦେଇଦେମା ସେଥିରେ, ଦେଲେ ବହୁତ ବଢ଼ିଆ ଟେଷ୍ଟ ଲାଗ୍ସି। ଟିକେ ଡ୍ରାଏ ହେଇଗଲା, ଆମେ ଆଉ ବୋଲେ ଆଉ ଟିକେ ଇଏ ହେଇଥିତା କି କାଣା ଯେ ଜାଣି ନାଇଁ ପାରିଲୁ, ଟିକେ ଡ୍ରାଏ ହେଇଗଲା, ଫିର୍ ବି ଟେଷ୍ଟ ଭଲ୍ ଲାଗୁଥିଲା। ଦେଖୁନ୍, ତାପରେ ଦହି ଦେଇଦେମା। ଆଉ ଯେନ୍ ମାନେ ଦହି ନାଇଁ ଖାନ୍, ଲେମ୍ବୁ ବି ୟୁଜ୍ କରିପାରବେ ସେଥିରେ। ଲେମ୍ବୁ ଟିକେ ବେଶୀ ଲାଗ୍ବା, ଯେତ୍କି ପରିମାଣ ଥିବା ସେତ୍କି ପରିମାଣରେ ଦହି ଦେବେ ସବୁ ଜିନିଷକେ, ଯେନ୍ଟାକି ଭଲସେ ମିଶି ପାରବା। ସବୁକେ ଭଲସେ ଗୋଲେଇ ଦେମା ଆଉ ମ୍ୟାରିନେଟ୍ କରିକିନା ଯେନ୍ଟାକି ରଖାହେବା ଅଧା ଘଣ୍ଟା ଘଣ୍ଟେ କହୁନ୍ ତ। ଏଇଟା ଟିକେ ଦହିଟା ଆମର୍ ମସଲାଟା ଟିକେ କମ୍ ହେଇଗଲା, ଆଉ ଟିକେ ହେଇଥିଲେ ଆଉ ଟିକେ ଭଲ୍ ହେଇତା। ପରିବା ବେଶୀ ହେଇଗଲା, ଆଉ ଟିକେ ଦରକାର ଥିଲା ସେଥିରେ। ଆମେ କଲା ପରେ ଯାଇକିରି ଜାଣିପାରିଲୁ କହୁନ୍ ତ, ତାର ଆଗରୁ ଜଣା ନାଇଁ ପଡ଼ଲା। ସତ୍ କଥାଟା ଯେନ୍ଟା ମୁଇଁ ହେଟା କହିଦଉଛେଁ, କାଁଜେ ଆଉ ଟିକେ ଲାଗିଥିଲା। ଦେଖୁନ୍, ଡ୍ରାଏ ଡ୍ରାଏ ହେଇଯାଇଛେ। ଫେର୍ ଆଉ ଟିକେ ଦହି ଲାଗିଥିତା, ଆଉ ଟିକେ ଧନିଆ ପତ୍ର ଯେନ୍ ଚଟନି, ମସଲା ଗୁଣ୍ଡ ମାନେ ଆଉ ଟିକେ ବେଶୀ ବେଶୀ ଲାଗିଥିତା। ଦେଖୁନ୍, ଏଟାକେ ଓଭେନରେ ଯେନ୍ ଆମର୍ ଯେନ୍ ପୁଡ଼ଲା ପୁଡ଼ଲା ନାଇଁ ସେ ତଲାଡ଼େ ଗୋଟେ ଅଛେ ନ, ହେତି ଆଉ ତାବା ଥି ବି କେନ୍ତା କରାହେବା ହେଟା ବି ମୁଇଁ ଦେଖାବି ଆପଣଙ୍କୁ। ଆଉ ଏଇଟା ତ ଏଥିରେ ଦିଆ ହେଇଛେ, ଡ୍ରାଏ ହେଇକିରି ହେବା, ଲେକିନ୍ ଟେଷ୍ଟ ଭଲ୍ ଲାଗୁଥିଲା, ସମସ୍ତେ ବହୁତ ଖୁସିରେ ଖାଇଲେ। ଟେଷ୍ଟ ମେନ୍ ହେଲା ଟେଷ୍ଟଟା। ଆଉ ଟିକେ ଯଦି ଲାଗିଥିତା ସବୁ ଜିନିଷ ହେଲେ ଆଉ ଟିକେ ସଫ୍ଟ ବୋଲେ ବଢ଼ିଆ ହେଇଥିତା, ଆଉ ଏତେ ଡ୍ରାଏ ନାଇଁ ହେଇଥିତା, ଡ୍ରାଏ ଟିକେ ହେଇଗଲା ତ ହେଥିର୍ ଲାଗି। ଆଉ ଏଇଟା ଦେଖୁନ୍, ଭରା ହେଲା ଭିତରେ, ଆଉ ତାକେ ତାରପରେ ଏଇଟାକେ ଦେଇଦେମା ସେ ଭିତରେ, ଟାଇମିଂ ସେଟ୍ କରିକିନା ଦେଇଦେମା, କେତେ ବେଲ୍ ଲାଗ୍ବା ଯେ ଦେଖୁଁ। ଆଉ ତାରପରେ ହେଲା ପରେ ବି ମୁଇଁ ଦେଖାଉଛେ ଆପଣଙ୍କୁ। ଦେଖୁନ୍, ଟିକେ ଟିକେ ହେଇ ଆଇଲାନ, ସିଝି ଆଇଲାନ। ଆଉ ଏଇଟା କମ୍ ଅଏଲ୍ରେ ବି ବଢ଼ିଆ ସିଝି ଆଏସି ଆଉ ଭଲ୍ ବି ଲାଗ୍ସି ଟେଷ୍ଟ। ଆଉ ଦେଖୁନ୍, ଏଇଟା ପୁରା ହେଇ ଆଇଲାନ। ତାପରେ ଉଲ୍ଟେ ପୁଲ୍ଟେ ଟିକେ ଦମା ତାୱାଥି, ଇ ଆମର୍ ପିଠା ପାତିଆ ଟିକେ ଘାଣ୍ଟି ଘୁଣ୍ଟା ଟିକେ ଦମା, ସାଇଡ଼୍ ସାଇଡ଼୍ କରିଦମା। ଆଉ ଟିକେ ହେବା, ଫେର୍ ଦେଇଦମା, ବସେଇଦମା। ଆଉ ଯେନ୍ଟାକି ଇଆଡ଼େ ରେଡ଼ି ହଉଛେ, ଇଆଡ଼େ ତାବା ଥି ବି ଦେଖୁନ୍, ହେଇ ପ୍ରୋସେସ୍ରେ ଏକା କରାହଉଛେ ହେଇଟା। ଆଉ ଯେନ୍ମାନେ ତାବା ଥି ବି ଚାହେଁବେ କରିପାରବେ, ଏନ୍ତାକିରି ଦେଇକିନା ତାବା ଥି ବି କରିପାରବେ। ଦେଖୁନ୍, ହେଲା ପରେ ଏଇଟା ରଖା ହେଇଛେ ଗୋଟେ ଜାର୍ ଥି, ଏନ୍ତା ହେଇଛେ, ଭଲ୍ ଲାଗୁଥିଲା। ଆମର୍ ନିଜର୍ ଏଇଟା କୋସିସ୍ ଏ, ନିଜେ ଆମେ ଆଗରୁ ବି କରିଛୁଁ ଏନ୍ତା ଯେ ଭଲ୍ ଟେଷ୍ଟଟା ଲେକିନ୍ ଭଲ୍ ଥିଲା। ଆଉ ଟିକେ ଯେନ୍ ଯାହା ଲାଗିଥିଲା ମସଲା ମସଲି ଟିକେ ଯାହା, ଲେକିନ୍ ଟେଷ୍ଟଟା ଆକ୍ଚୁଆଲିରେ ଭଲ୍ ଲାଗୁଥିଲା। Hello friend, good evening. ଏଇଟା ଆଜି ହେଲା ମୁଇଁ ଗୁରୁବାର ଖାଲି ସକାଲୁ ଭିଡ଼ିଓ ବନେଇଥିଲି, ଆଉ ଭିଡ଼ିଓ ନାଇଁ ବନେଇ। କାଲି ସନ୍ଧ୍ୟାରେ ଗୋଟେ ଭିଡ଼ିଓ ବନେଇଥିଲି, ଯେନ୍ଥିଲା କି ଆଜି ଗଲା। ମୁଇଁ କାଲି ସକାଲରଟା ଆଉ କାଲି ରେସିପି ଆଜି ରେସିପି କିଛି ମିଶେଇକିରି ଦେବି ଆପଣମାନଙ୍କୁ। ଆଉ ଯେନ୍ଟା ସତ୍ କଥାଟା କହିଦଉଛେଁ, ଆଜି ଦିନ ଯାକ ମୁଇଁ ଭିଡ଼ିଓ ନାଇଁ ବନେଇ। ଆଜି ଇଚ୍ଛା ନାଇଁ ଲାଗଲା, ଦିନେ ଦିନେ ଇଚ୍ଛା ନାଇଁ ଲାଗେ ବନାବାର୍ ଲାଗି, ନାଇଁ ବନା ଭାବୁଥିଲି। ଫେର୍ ବୋଇଲି ହଁ, ଭିଡ଼ିଓ କେତେଟା ଅଛେ, ଟିକେ କଥା ହେଇଦେସି ଏଲି ଆଉ ଆପଣଙ୍କ ସାମ୍ନାକେ ଆଇଲି। କ୍ୟାମେରା ଅନ୍ ନାଇଁ କରେ ଭାବୁଥିଲି। ମତେ ଖାଲି ନିଦ୍ ନିଦ୍ ଲାଗୁଛେ, ଝୁମରା ଝୁମରା ଲାଗୁଛେ। କେଜାନି କାଁ ହେଲା ଯେ କହୁଛନ୍ କେତେ ଶୋଉଛୁ ବୋଲଛନ୍ ଖାଲି ମତେ। ଦ୍ୱିପହରେ ବି ଶୋଇ ପଡ଼ିଥିଲି। ଶୋଇ ପଡ଼ିଥିଲି ହେନ୍ତା ପୁରା ଘଣ୍ଟା ଘଣ୍ଟା ନାଇଁ ଶୋଇବା। ମୋର୍ ଶୋଇବାଟା ଅଧା ଘଣ୍ଟା କି 15 ମିନିଟ୍ ହେନ୍ତା, ପୁରା ବହୁତ ବେଲ ଶୋଇସି ବୋଲି ନାଇଁ, ହେନ୍ତା କିଛି ନୁହେଁ। ରନ୍ଧାବଢ଼ା ସରିଗଲାନ, ଖାନା ପିନା ବି ପ୍ରାୟ ଆମର୍ ନେହା ଖାନ୍ ଅଧା ଖାଇଛନ୍, ଅଧା ନେହା ଖାନ୍ ଛୁଆମାନେ ଖାଇଛନ୍। ନେହା ଖାନ୍ ବି 10:30, 10:30 ବୋଲଛେଁ, ସରି, 9:30 ହେଲାନ, 10 ବାଜବା ଏବେ। ଏଇଟା ଆପଣଙ୍କ ସାଙ୍ଗେ କଥା ହଉଛି। ଆମର ସବୁଦିନ ଖାନା ପିନା ଲେଟ୍ ହେଇଯାଉଛି ପିଲାମାନଙ୍କର ଲାଗି ବୋଲି ଲେଟ୍। ଦିନେ ଦିନେ କେସନ୍ 8-9 ବଜେ ଖାଇଦେସନ୍, ଦିନେ ଦିନେ ହେଇ 10, କେନ୍ ଦିନ କେନ୍ତା। ସବକୁ ଦିହ ପାରା ଲାଗୁଛେ ଏବେ ତ। ଯେନ୍ ଇ କାଁ ଯେନ୍ତା ସବୁ ୱିକ୍ ଲାଗୁଛେ କି ଟିକେ ଦିହ ଖରାପ ହେଲେ ସମସ୍ତଙ୍କୁ ୱିକ୍ ଲାଗୁଛେ, ବିଲକୁଲ ଭଲ ନାଇଁ ଲାଗ୍ବା। ଆଜି ଫୁଲକୋବି ଆଳୁ ତରକାରୀ ରନ୍ଧା ହେଇଛି। ଏବେ ନାଇଁ ଦେଖେଇନ ରେସିପି ଆଉ ମତେ ଖାଲି ହାଇ ଆସୁଛେ ଏନ୍ତା କଥା ନାଇଁ ହବ। ସାଥୀ କହିଲା କାଁ ଯେ କଥା ନାଇଁ ହବ, କଥା ହେଇଦିଅ ବୋଇଲା। ହେଲା ଏଇଟା ଆଇଲି ଆପଣଙ୍କ ସାମ୍ନାକେ। ଠିକ୍ ଅଛେ, ଆଜି ମୁଇଁ ଦୁଇଟା ରେସିପି, ଛୋଟ ଛୋଟ ରେସିପି ଦେବି ଆପଣଙ୍କୁ। ଯଦି ଭଲ ଲାଗଲା ଆପଣଙ୍କୁ ଲାଇକ୍ କରବେ, କମେଣ୍ଟ କରବେ, ସେୟାର କରବାଟା ବିଲକୁଲ ନାଇଁ ଭୁଲବେ। ଆଉ ମୁଇଁ କାଁ ଗୋଟେ ମଗେଇଛେଁ ଇଟଲି ଛାଞ୍ଚଟେ, ହେଟା ବି ଓପନ୍ କରିଛେଁ, ହେଟା ବି ଦେଖାବି ଆପଣଙ୍କୁ। ଆଉ କାଲି ଦେଖୁଛେଁ କାଣା ନୂଆ ଭିଡ଼ିଓ ବନେଇ ପାରବି, କାଣା କରବି। ଆଉ ଦେଖମା, କାଲି ସକାଳୁ ଫେର୍ ଷ୍ଟାର୍ଟ କର୍ମା। ଆମ ସକାଳୁ ତଲକେ ମୁଇଁ ବନ୍ଧେ ନାଇଁ ଯାଏ, ସ୍ୱାତି ବନ୍ଧାସି ସକାଳୁ। କହେସି ଦିନେ ଦିନେ ସୋର୍ ନାଇଁ କରେ, କ୍ୟାମେରା ନେଇ ଦେସି, ସୁଟିଂ କରବୁ ରେ ବଲସି ଯେ ସୋର୍ ନାଇଁ କରେ, ବାହାରର ଭିଉ ଟିକେ ସୁଟିଂ କରବୁ ସକାଳୁ ସକାଳୁ ବଲସି। ଯଦି କେନ୍ ଦିନ ହେବା ବୋଲେ କହିବି ତାକେ ସୁଟିଂ କରିକି ଆଣବା। ମୁଇଁ ତ ହେତ୍କି ସକାଳୁ ତଲକେ ଉଠିଥିସି ଦିନେ ଦିନେ, ଲେକିନ୍ ତଲକେ ଉତରଲା ବେଲେ ଗାଡ଼ି ମାନେ ଥିସି ନା ବୋଲେ ଯାଇ ନାଇଁ ହୁଏ। ଦେଖାମି କେନା ଗାଡ଼ି ରଖା ହେଇସି ଆମର, ବାହାରକେ ବାହାରବାଟା ବହୁତ ମୁସ୍କିଲ। କହିବି ମୁଇଁ ସ୍ୱାତିକେ ସୁଟିଂ କରବା ବୋଲେ ମୁଇଁ ଦେଖାବି ଆପଣଙ୍କୁ। ଯେନ୍ଟା ସତ୍ କଥା ହେଟା କହିଦେସି ବୋଲି ଲୋକ୍ ବୋଲସନ୍ ତମର ଘର ଏନ୍ତା ସେନ୍ତା, ବହୁତ ଲୋକ୍ ବହୁତ କମେଣ୍ଟ କରସନ୍। ଛାଡ଼ୁନ୍, କେତେ ଲୋକର କେତେ ଭାବନା, କେତେ କାଣା, କାହାରିର ଭାବନାକେ ଧରିକି ଚଲବା ନାଇନ। ଆମେ ଠିକ୍ ଅଛୁ, ଦୁନିଆ ଠିକ୍ ଅଛି। ଇଟଲି ଦିନେ ବନାମା, ଇଟଲି ଛାଞ୍ଚ ଆଇଛେ, ମୁଇଁ ବୁତରାମା ବୋଲୁଥିଲି, ନେହା ବୁତରଉନ ବିରି ଚାଉଳ ଟିକେ ବୁତରାମା ବୋଲେ ଆପଣଙ୍କ ସହ ସେୟାର କରବି ଯେବେ ବୁତରାମି ଯାହା କର୍ମୁ। ନେହା କରୁ ଟିକେ ଭଲ୍ ନାଇଁ ଲାଗ୍ବାର୍, ସବକୁ ୱିକ୍ ୱିକ୍ ଲାଗୁଛେ, କାହାକେ ବି ଆକ୍ଟିଭ ନାଇଁ ଲାଗ୍ବାର୍। ଏନ୍ତା କାମ ଚଲୁଛେ, ଖାଉଛେ, ରନ୍ଧା ହଉଛେ, ଖାଉଛୁ, କାମ ଖାଲି ଚଲୁଛେ। ଠିକ୍ ଅଛେ, ରହୁଛେ, ବାଏ, ଗୁଡ୍ ନାଇଟ୍।